ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏପରିକି ଭାରତୀୟ ନୌସେନା ନିଜର ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ପରମାଣୁ ସମ୍ପନ୍ନ ବୁଡ଼ା ଜାହାଜ ଏବଂ ଅନ୍ୟ ଯୁଦ୍ଧ ଜାହାଜକୁ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରଖିଥିଲା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପୁରା ଦମ ଲଗାଇଥିଲା ଜଳସେନା। ନୌସେନାର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ 17 ବର୍ଷ ପରେ ଚୀନରେ ବଢ଼ିଛି ବେରୋଜଗାର। ଆମେରିକା ସହ ଚୀନର ଚାଲିଥିବା ଟ୍ରେଡ୍ ୱାରର ପ୍ରଭାବ ଘରୋଇ କମ୍ପାନୀଙ୍କ ଉପରେ ପଡ଼ିଥିବା ଅର୍ଥ ବିଶାରଦମାନେ ଆକଳନ କରିଛନ୍ତି। ଚୀନର ସରକାରୀ ସୂତ୍ରରୁ ସୂଚନା ମିଳିଛି ଯେ 2019ର ପ୍ରଥମ 2 ମାସରେ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ 17 ବର୍ଷ ପରେ ନିମ୍ନ ସ୍ତରକୁ ଖସିଛି। ମନୋହର ପାରିକରଙ୍କ ମୃତ୍ୟୁ ହେବାର ଦିନଟିଏ ନ ପୂରୁଣୁ ଗୋଆରେ ସରକାର ଗଢ଼ିବାକୁ ଦାବି ଉଠାଇଛି କଂଗ୍ରେସ ପାର୍ଟି। ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ଦେଇଥିବା ଚିଠିରେ କଂଗ୍ରେସ ଦାବି କରିଛି ଯେ ପାରିକର ମୁଖ୍ୟମନ୍ତ୍ରୀ ହେବେ ବୋଲି ସର୍ତ୍ତ ରଖାଯାଇ ଗୋଆରେ ମେଣ୍ଟ ସରକାର ଗଠିତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ବିଜେପିର ମେଣ୍ଟ ନାହିଁ। ଶ୍ରୀ ମନୋହର ପାରିକରଙ୍କ ଦୁଃଖଦ ବିୟୋଗ ଯୋଗୁଁ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଗୋଟାଏ ବିରଳ ରୋଗର ପ୍ରତିକ୍ରିୟା ଯୋଗୁଁ ଦୁବାଇରେ ଆପଣା ଛାଏ ନିର୍ବାସିତ ହୋଇ ରହିଥିବା ପାକିସ୍ତାନର ପୂର୍ବତନ ସାମରିକ ଶାସକ ପରଭେଜ ମୁଶରଫଙ୍କୁ ନିକଟରେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଦୁବାଇର ଏକ ଆଞ୍ଚଳିକ ହସ୍ପିଟାଲକୁ ନିଆଯାଇଛି। ମୃତ୍ୟୁର ସୌଦାଗର ମାସୁଦ ଆଝାରକୁ ନେଇ ଲଗାତାର ଆଶ୍ଚର୍ଯ୍ୟଜନକ ତଥ୍ୟ ସବୁ ଆସିବାରେ ଲାଗିଛି। ସେ କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଇଂଲଣ୍ଡକୁ ଏକ ମାସର ଗସ୍ତ କରିଥିଲା ଏବଂ ସେଠାରୁ ପାକିସ୍ତାନ ମୁଦ୍ରାରେ 15 ଲକ୍ଷ ଟଙ୍କା ସଂଗ୍ରହ କରିଥିଲା ବୋଲି ତଥ୍ୟ ମିଳିଛି। 1994 ମସିହାରେ ସେ ଭାରତ ପହଞ୍ଚିବା ପୂର୍ବରୁ ସାରଜା ଏବଂ ସାଉଦି ଆରବ ଆଦି ଦେଶ ମଧ୍ୟ ଗସ୍ତ କରି ନିରାଶ ହୋଇ ଫେରିଥିଲା। ସୋମବାର ସକାଳେ ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ପାକିସ୍ତାନୀ ସେନାମାନେ ରାଜୌରୀ ଜିଲ୍ଲାର ସୁନ୍ଦରବନୀ ସେକ୍ଟରଠାରେ ଛୋଟ ଅସ୍ତ୍ରଶସ୍ତ୍ର ଫୁଟାଇବା ସହ ମୋର୍ଟାର ଫିଙ୍ଗିଥିଲେ। ଭାରତକୁ ଆମେରିକା କହିଛି, ଯଦି ଭଲ ପ୍ରସ୍ତାବ ନେଇ ଆସିଲେ ଏଥିପାଇଁ ଆମର ଦ୍ୱାର ସବୁବେଳେ ଖୋଲା ଅଛି। ଆମେରିକା କହିବା ଅନୁସାରେ ଦ୍ୱିପାକ୍ଷିକ ସମ୍ପର୍କିତ ବ୍ୟବସାୟ ସବୁବେଳେ ନୈରାଶ୍ୟଜନକ ସ୍ଥିତି ରହିଛି। ଏହାକୁ ଦୃଷ୍ଟିରେ ରଖି ଯଦି ଭାରତ ବ୍ୟବସାୟ କରିବାକୁ ଚାହିଁବ ଏବଂ ଦ୍ୱିପାକ୍ଷିକ ବୁଝାମଣା କରିବ, ଆମେରିକା ଏଥିପାଇଁ ପ୍ରସ୍ତୁତ ଅଛି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଜି ନବୀନ ନିବାସରୁ ଡକରା ଆସିଛି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ। ଏ ପ୍ରସଙ୍ଗରେ ସିଦ୍ଧାନ୍ତ କହିଛନ୍ତି କି ମୁଁ ଟିକେଟ ପାଇଁ ଆଶାବାଦୀ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହାକୁ ମୁଁ ସ୍ୱାଗତ କରିବି ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ମୁଦ୍ରା ଲୋନ୍ ମୋଦି ସରକାରଙ୍କ ମହତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଯୋଜନାରେ ଦେଶ ସାରା ଲୋକଙ୍କ ଦୁଃଖ ବୁଝି କିଛି କରି ଦେଖାଇବାର ସୁଯୋଗ ଦେଇ ପ୍ରଧାନମନ୍ତ୍ରୀ ମୋଦି ମୁଦ୍ରା ଲୋନ୍ର ଘୋଷଣା କରିଛନ୍ତି। ମୁଦ୍ରା ଲୋନ୍ ଆଧାରରେ ପରିଶ୍ରମୀ ବ୍ୟକ୍ତିଙ୍କୁ ବ୍ୟାଙ୍କ 10 ଲକ୍ଷ ଟଙ୍କା ଯାଏ ଋଣ ପ୍ରଦାନ କରିପାରିବ। ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ଆଗାମୀ ଲୋକସଭା ନିର୍ବାଚନ ନ ଲଢ଼ିବାର ନିଷ୍ପତ୍ତି ନେଇଛି। ଏମ୍ଏନ୍ଏସ୍ର ମୁଖ୍ୟ ରାଜ ଠାକରେ କହିଛନ୍ତି ଯେ ଦଳ ଏଥର ନିର୍ବାଚନ ଲଢ଼ିବ ନାହିଁ। ଦୁର୍ଦାନ୍ତ ପାକିସ୍ତାନୀ ଆତଙ୍କୀ ତଥା ଜୈଶ ଇ ମହମ୍ମଦ ମୁଖ୍ୟ ମୃତ୍ୟୁ ସୌଦାଗର ମାସୁଦ ଆଝାରକୁ ନେଇ ୟୁଟର୍ନ ନେଇଛି ଚୀନ। ଗତ 2 ଦଶନ୍ଧି ଧରି ମାସୁଦର ଢାଲ ପ୍ରମାଣିତ ହୋଇ ଆସିଥିବା ଏହି ପାକ୍ ବନ୍ଧୁ ରାଷ୍ଟ୍ରକୁ ନଇବାକୁ ବାଧ୍ୟ କରିଛି ଭାରତର କୂଟନୀତି। ଚୀନର ରାଷ୍ଟ୍ରଦୂତ ଲୁଓ ଝାଓୱି ପ୍ରଥମ ଥର ପାଇଁ କହିଛନ୍ତି, ଜୈଶ ମୁଖ୍ୟ ମାସୁଦକୁ ନେଇ ଭାରତର ଚିନ୍ତା ଚୀନ ବୁଝିପାରୁଛି ଏବଂ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନର ଜୁଆ ବଜାରରେ ଆଗାମୀ ସରକାର କାହାର ହେବ ବୋଲି ବାଜି ଲାଗିଛି। ବିଶେଷ କରି ଏନଡିଏ ଉପରେ ବାଜି ଲାଗିଥିବା କୁହାଯାଉଛି। ଜୁଆ ବଜାରର ଆକଳନ ଅନୁଯାୟୀ ବାଲାକୋଟର ବିମାନ ଆକ୍ରମଣ ପରେ ଭୋଟରମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଉଜ୍ଜଳମୟ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଓପିଡିରେ ପଞ୍ଜୀକରଣକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ହୋହାଲ୍ଲା କରିଛନ୍ତି।
ଓପିଡିରେ ରୋଗୀଙ୍କ ନାମ ପଞ୍ଜୀକରଣ ପାଇଁ ଫର୍ମ ନ ମିଳିବାରୁ ଉତ୍ତେଜନା ଦେଖାଦେଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଓପିଡି କାଉଣ୍ଟରରେ ପାଟିତୁଣ୍ଡ କରିଛନ୍ତି। କଳାହାଣ୍ଡି ଜିଲ୍ଲା ବେଦାନ୍ତ ଆଲୁମିନା ସମ୍ମୁଖରେ ପୋଲିସ ଓ ଶ୍ରମିକ ମୁହାଁମୁହିଁ ବେଳେ ପୋଲିସର ଲାଠିଚାର୍ଜରେ ଆନ୍ଦୋଳନକାରୀ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିବା ବେଳେ 30 ଜଣରୁ ଅଧିକ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ବେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଟା ମୋଟର୍ସର ଜେନିଭା ମୋଟର ଶୋରେ ମାଇକ୍ରୋ ଏସ୍ୟୁଭି ଉପରୁ ପରଦା ଉଠାଇଛି। ଏହି ମିନି ଏସ୍ୟୁଭି ଟାଟାର ଭାରତୀୟ ବଜାରରେ ଏକ ଅଂଶ ଲଞ୍ଚ କରିବାକୁ ଚାହୁଁଛି। ଏହି ଏସ୍ୟୁଭିକୁ ଟାଟା S2X ନାମରେ ନାମିତ କରାଯାଇଛି। ଗଜପତି ଜିଲ୍ଲା ଅନ୍ତର୍ଗତ ପାରଳା ଖେମୁଣ୍ଡି ସିଦ୍ଧାର୍ଥ ନଗରରେ ଟାଉନ ଥାନା ପୋଲିସ ଚଢ଼ାଉ କରି 2.5 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରିଛି। ଜାଲ ନୋଟ ପାଇଁ ବ୍ୟବହୃତ ସାମଗ୍ରୀ ସହ 2 ଜଣଙ୍କୁ ପୋଲିସ ଗିରଫ କରିଛି। ବଲିଉଡ ଅଭିନେତା ସଲମାନ ଖାନ କେବଳ ବଲିଉଡ ସୁପରଷ୍ଟାର ନୁହନ୍ତି, ସେ ଟିଭି ଇଣ୍ଡଷ୍ଟ୍ରିରେ ସକ୍ରିୟ ମଧ୍ୟ। ରୋମାନ୍ସରେ ହେଉ କିମ୍ବା ଆକ୍ସନ କି କମେଡି, ସଲମାନ ସବୁ ପ୍ରକାରର ଭୂମିକାରେ ଅଭିନୟ କରିପାରନ୍ତି। ବିଗ୍ ବସ୍ରେ ମଧ୍ୟ ସେ ହୋଷ୍ଟ କରନ୍ତି। ବିଶ୍ୱକପ୍ ସମ୍ଭାବନା ଥିବା ଭାରତୀୟ ଖେଳାଳିଙ୍କ ଲାଗି ସେମାନଙ୍କ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସୀମିତ ମ୍ୟାଚ୍ ଖେଳିବା ଲାଗି କିଛି କଟକଣା ରଖିଛନ୍ତି କି ବୋଲି ପ୍ରଶ୍ନ ହେବାରୁ କୋହଲି ମନା କରିଦେଇଛନ୍ତି। ନିଜ ମ୍ୟାଚ୍ ବୋଝ ନିଜେ ପରିଚାଳନା କରିବାକୁ ସେ ଖେଳାଳିଙ୍କ ଉପରେ ଛାଡ଼ି ଦେଇଛନ୍ତି। ଫ୍ରାଞ୍ଚାଇଜ୍ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶନାମା ଦିଆଯାଇ ନାହିଁ ବୋଲି କୋହଲି କହିଛନ୍ତି। ଦିବଙ୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ ବାୟୋପିକ୍ରେ ଶ୍ରୀଦେବୀଙ୍କ ଭୂମିକାରେ କିଏ ଅଭିନୟ କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏହା ଭିତରେ ଶ୍ରୀଦେବୀଙ୍କ ଭୂମିକା ଲାଗି ଅଭିନେତ୍ରୀ ବିଦ୍ୟା ବାଲନଙ୍କ ନାଁ ଚର୍ଚ୍ଚାକୁ ଆସିଛି। ବିଦ୍ୟା କହିଛନ୍ତି ଯେ ସେ ଶ୍ରୀଦେବୀଙ୍କ ବାୟୋପିକ୍ରେ କାମ କରିବାକୁ ରାଜି ଅଛନ୍ତି। ଆଜି ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।